ହର୍ମୁଜରେ ଭାରତୀୟ ଜାହାଜକୁ ଟାର୍ଗେଟ କରିଛନ୍ତି ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ବା IRGC। ଆକ୍ରମଣରେ 10 ଜଣ ଭାରତୀୟ ଉଦ୍ଧାର ହୋଇଥିବାବେଳେ ଜଣେ ଭାରତୀୟ ନିଖୋଜ ଅଛନ୍ତି। ରିପୋର୍ଟ ଅନୁସାରେ ସାଇପ୍ରସ୍ ପତାକାଧାରୀ କଣ୍ଟେନର ଜାହାଜ ଉପରେ ମାରାତ୍ମକ ଆକ୍ରମଣ ହୋଇଛି। ଜାହାଜଟି ଯେତେବେଳେ ଆନ୍ତର୍ଜାତୀୟ ଜଳପଥ ଦେଇ ଗତି କରୁଥିଲା, ସେତେବେଳେ IRGC ଦ୍ୱାରା ଏହା ଉପରେ ଆକ୍ରମଣ କରାଯାଇଥିଲା। ଜାହାଜକୁ ଅଟକାଇବା ପାଇଁ ପ୍ରଥମେ ଇରାନୀ ସେନା ପକ୍ଷରୁ ୱାର୍ଣ୍ଣିଂ ସଟ୍ ବା ଚେତାବନୀମୂଳକ ଗୁଳି ଚଳାଯାଇଥିଲା। ଏହାପରେ ଜାହାଜ ଉପରେ ସିଧାସଳଖ ଆକ୍ରମଣ କରାଯିବାରୁ ଏହାର ଇଞ୍ଜିନ୍ ରୁମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜଟିରେ ଥିବା କର୍ମଚାରୀଙ୍କ ମଧ୍ୟରୁ 11 ଜଣ ଭାରତୀୟ ନାବିକ ଥିଲେ। ଆକ୍ରମଣ ପରେ ଓମାନ ସରକାର ଓ ଅନ୍ତର୍ଜାତୀୟ ଏଜେନ୍ସି ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। 10 ଜଣ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଭାରତୀୟ ନାବିକ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ଓମାନ ସ୍ଥିତ ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ମିଶି ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛି। ଭାରତ କହିଛି, ବାଣିଜ୍ୟିକ ଜାହାଜ ଆଉ ସାଧାରଣ ନାଗରିକଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ଚିନ୍ତାଜନକ ବିଷୟ। ପ୍ରଶାନ୍ତ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଟାଇଫୁନ୍ ବାଭି ଏବେ ଚୀନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପୂର୍ବରୁ ଉତ୍ତର ମାରିଆନ ଦ୍ୱୀପପୁଞ୍ଜ ଏବଂ ତାଇୱାନ ଦେଇ ଗତି କରିବା ପରେ ଏହା ଚୀନର ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି।
କେସ୍ ହେଇଥିଲା 11
ବାତ୍ୟା ପ୍ରଭାବରେ ଚୀନରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ସାଧାରଣ ଜନଜୀବନ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି।
ଯୋଉ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ କେସ୍ରେ ଯୋଉ ମୋତେ ଜେଲକୁ ପଠାଇ ଦିଆଯାଇଥିଲା, ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ମୁଁ 13 ତାରିଖରେ ଲୋୟର ପିଏମଜିରେ ଆମରଣ ଅନଶନରେ ବସିବି।
ଦେଖନ୍ତୁ ରିପୋର୍ଟ।
ତ ବର୍ତ୍ତମାନ ସୁଦ୍ଧା ଆଜି 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଆସନ୍ତାକାଲି 13 ତାରିଖ ସୋମବାର ଦିନ ଦିନ 10ଟାରେ ଲୋୟର ପିଏମଜିରେ ଆମରଣ ଅନଶନ କରିବି।
ସୁପର ଟାଇଫୁନ୍ ବାଭିର ତାଣ୍ଡବ, ଚୀନ ଉପକୂଳରେ ବ୍ୟାପକ କ୍ଷୟକ୍ଷତି। 170 କିଲୋମିଟର ବେଗରେ ବହିଲା ପବନ, ଉପୁଡ଼ିଲା ବଡ଼ ବଡ଼ ଗଛ, ଜନଜୀବନ ଅସ୍ତବ୍ୟସ୍ତ।
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ସଂଘର୍ଷ ଜାରି ରହିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହୁ।
ବିପନ୍ନ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି।
ଜୟ ଜଗନ୍ନାଥ। କିଛି ଦିନ ହବ ମୁଁ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଆଣ୍ଡ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏକ ଚିଠି ଲେଖିଥିଲି।
ଶକ୍ତିଶାଳୀ ଟାଇଫୁନ୍ ବାଭିର ପ୍ରଭାବ ଏବେ ଚୀନର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଛି।
ମୋର ଯେଉଁ କେସ୍ ହେଇଥିଲା ଗତ ମାସ 11/6/2024 ମସିହା, ଯେଉଁ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ମୋତେ ଜେଲକୁ ପଠାଇ ଦିଆଯାଇଥିଲା, ତା ବିରୁଦ୍ଧରେ ଯଦି ଆଇନ ଆଉ ମୋ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ମୁଁ 13 ତାରିଖରେ
ସମୁଦ୍ରର ଉଚ୍ଚ ଜୁଆର ସୃଷ୍ଟି ହେବା ସହ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 150ରୁ 170 କିଲୋମିଟର ବେଗରେ ପବନ ବହୁଛି। ଚୀନ ପୂର୍ବରୁ ଏହି ବାତ୍ୟା ଅନ୍ୟ କେତେକ ଏସୀୟ ଦେଶରେ ମଧ୍ୟ ତାଣ୍ଡବ ରଚିଥିଲା।
ସମୁଦ୍ର ଗୁଡ଼ିକ କେତେ ଅଶାନ୍ତ ହୋଇଥିଲେ, ସମୁଦ୍ର ଉପକୂଳ ଗୁଡ଼ିକ ଏବଂ ସମୁଦ୍ରର ଢେଉ ଗୁଡ଼ିକ ଏମିତି କୂଳରେ ଯାହା ଥିଲା ସବୁ କ୍ଷୟକ୍ଷତି କରିଛି।
ଲୋୟର ପିଏମଜିରେ ଆମରଣ ଅନଶନରେ ବସିବି। ତ ବର୍ତ୍ତମାନ ସୁଦ୍ଧା ଆଜି 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ବିଭିନ୍ନ ଗଛଲତା ସବୁ ଭାଙ୍ଗିଗଲା, ସେଉ ବଗିଚା ଗୁଡ଼ିକ ଧୂଳିସାତ ହୋଇଯାଇଛି ଏବଂ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ବିଜୁଳି ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିଛି, ଘର ଦ୍ୱାର ବହୁତ କ୍ଷୟକ୍ଷତି ହୋଇଛି।
ତ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଆସନ୍ତାକାଲି 13 ତାରିଖ ସୋମବାର ଦିନ ଦିନ 10ଟାରେ ଲୋୟର ପିଏମଜିରେ।
ଏବଂ ବର୍ତ୍ତମାନ କେବଳ ଚୀନ ନୁହେଁ, ଆପଣ ଦେଖୁଛନ୍ତି କିଭଳି ଭାବରେ ବିଜୁଳି ଖୁଣ୍ଟ ଗୁଡ଼ିକ ଏବଂ ଯେଉଁଗୁଡ଼ା ପବନ ଚକ୍ରି ଗୁଡ଼ିକ ଏ ସବୁ କ୍ଷୟକ୍ଷତି ହୋଇଛି। ଏବଂ କେବଳ ଚୀନ ନୁହେଁ, ତାଇୱାନ ନୁହେଁ, ଜାପାନ ଏବଂ କୋରିଆରେ ମଧ୍ୟ ଏହାର ପ୍ରଭାବ ଜୋରଦାର ପଡ଼ିଛି।
ବାତ୍ୟାର ପ୍ରବଳ ବେଗ ଯୋଗୁଁ ଅନେକ ସହରରେ ଶହ ଶହ ବଡ଼ ବଡ଼ ଗଛ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ପଡ଼ିଛି, ଯାହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଏବଂ ଟେଲିଫୋନ୍ ଟାୱାର ଭାଙ୍ଗିଯିବା ଫଳରେ ବିଦ୍ୟୁତ୍ ସରବରାହ ଓ ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପବନ ସହିତ ପ୍ରବଳ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଜନବସତି ଇଲାକାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ କଚ୍ଚା ଘରର ଛାତ ଉପୁଡ଼ି ଯାଇଥିବା ବେଳେ ପକ୍କା ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ବହୁ ସାମଗ୍ରୀ ନଷ୍ଟ ହୋଇଯାଇଛି।
ଫିଲିପାଇନ୍ସ କଥା କୁହନ୍ତୁ, ତାଇୱାନ କଥା କୁହନ୍ତୁ, ଚୀନ ଉପକୂଳ କଥା କୁହନ୍ତୁ ଏବଂ ଆଉ ଯଦି ଆମେ କହିବା ଆହୁରି ଉପରକୁ ଯାଇକରି ଏପଟରେ ଯଦି ଆମେ କହିବା ଜାପାନର ଯେଉଁ ଫୁକୁଓକା କଥା କୁହନ୍ତୁ କିମ୍ବା ଏପଟରେ ଯେଉଁ ଆମର ଦକ୍ଷିଣ କୋରିଆ କଥା କୁହନ୍ତୁ, ଅର୍ଥାତ୍ ଏସବୁ ଦେଶରେ ମାନେ ଫିଲିପାଇନ୍ସ, ତାଇୱାନ, ଚୀନ, କୋରିଆ ବା ଦକ୍ଷିଣ କୋରିଆ, କୋରିଆ ପୁରା ଉପଦ୍ୱୀପ ଦକ୍ଷିଣ ଏବଂ ଉତ୍ତର କୋରିଆ ଏବଂ ଜାପାନ, ଇଏ ସମଗ୍ର ଅଞ୍ଚଳରେ ବାଭିର ପ୍ରଭାବ ବର୍ତ୍ତମାନ ପଡ଼ିଛି। ଏବଂ ସମଗ୍ର ଅଞ୍ଚଳରେ ଇଏ ବର୍ତ୍ତମାନ ଘରଦ୍ୱାର ଉଡ଼େଇବା ସହିତ ଗଛ ଲତା ଭାଙ୍ଗିବା ସହିତ ଅନେକ ପ୍ରକାର କ୍ଷୟକ୍ଷତି କରିଛି।
ସ୍ଥିତିକୁ ଦୃଷ୍ଟିରେ ରଖି ଚୀନ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ, କଲେଜ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ସାମୟିକ ଭାବେ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ପ୍ରଭାବ ଧୀରେ ଧୀରେ କମିପାରେ, କିନ୍ତୁ ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। Bureau report, News 18 Odia.
ଅଗ୍ନିକାଣ୍ଡ ଘଟିଛି। ପ୍ରସିଦ୍ଧ ପବ୍ରେ ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିପାରୁଛି। 63 ଜଣ ଆହତ ହୋଇଛନ୍ତି ଆଉ 22 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ମଧ୍ୟରେ 18 ଜଣ ମହିଳା, 9 ଜଣ ପୁରୁଷ ରହିଛନ୍ତି। ସର୍ଟ ସର୍କିଟ ଯୋଗୁଁ ବାର୍ରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଧଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ ହୋଇଥିଲେ ମଧ୍ୟ ପ୍ରବଳ କ୍ଷୟକ୍ଷତି ହୋଇଛି। ନିଆଁ ନିୟନ୍ତ୍ରଣକୁ ଆସିବା ସମୟରେ 27 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 63ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯେଉଁଥିରେ 18 ଜଣ ମହିଳା, 9 ଜଣ ପୁରୁଷ ସାମିଲ ଅଛନ୍ତି। ପ୍ରାୟ 63 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ଅବସ୍ଥା ଅତି ସଙ୍କଟପନ୍ନ ରହିଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆଉ ଷ୍ଟେଜ୍ ନିକଟରେ ଥିବା ଏକ କଟ୍ଆଉଟ୍ ସୁଇଚ୍ରୁ ପ୍ରଥମେ ଧୂଆଁ ବାହାରିବା ସହିତ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଅଗ୍ନିଶମ ବାହିନୀ ଅଧଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ବହୁତ କ୍ଷତି ହୋଇସାରିଥିଲା। ସୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୟଦ, ଇଏ ଗୋଟେ ବଡ଼ ଅଘଟଣ ଘଟିଛି ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ। ଗୋଟେ ପବ୍ରେ ନିଆଁ ଲାଗିଛି, 27 ଜଣଙ୍କର ଏଥିରେ ଜୀବନ ଚାଲିଯାଇଛି। କେମିତି ଏ ଘଟଣା ଘଟିଲା ଆଉ କ'ଣ ସୂଚନା ଏ ବାବଦରେ ଅଧିକ ମିଳିପାରୁଛି ସୟଦ?
ଉଦିତ, ପ୍ରତ୍ୟକ୍ଷଦର୍ଶୀ ଏବଂ ମ୍ୟୁଜିସିଆନଙ୍କ କହିବା ଅନୁଯାୟୀ ନିଆଁ ଲାଗିବା ମାତ୍ରେ ସମ୍ପୂର୍ଣ୍ଣ ପବ୍ ଅନ୍ଧାର ହୋଇଯାଇଥିଲା ଏବଂ ପ୍ରବଳ ଧୂଆଁ ଯୋଗୁଁ କେହି କାହାକୁ ଦେଖିପାରିନଥିଲେ। ମାନେ ଏମିତି ସ୍ଥିତି ହେଇଥିଲା ଯେ ଅକ୍ସିଜେନ ନ ମିଳିବାରୁ ଅଧିକାଂଶ ଲୋକ ତଳେ ପଡି ଛଟପଟ ହେଉଥିଲେ ବୋଲି କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଆଉ ଯାହା ସ୍ଥାନୀୟ ଗଣମାଧ୍ୟମ ସୂଚନା ଦେଉଛି କି ଦୁର୍ଘଟଣା ସମୟରେ ପବ୍ ଭିତରେ କିଛି ବିଦେଶୀ ପର୍ଯ୍ୟଟକ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ କି ଅନ୍ଧାର ଯୋଗୁଁ ଆଉ ବାହାରିବାକୁ ଦ୍ୱାର ପାଇନଥିଲେ। ଏବେ ସୁଦ୍ଧା କୁହାଯାଉଛି ଯୋଉ ଅନେକ ମୃତଦେହ ଏମିତି ରହିଛି ଯାହାର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କକର ଯୋଉ ଗଭର୍ଣ୍ଣର ଅଛନ୍ତି, ସେ ତାଙ୍କ ସୂଚନା ଅନୁଯାୟୀ ପବ୍ ଭିତରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ ଯୋଉ ଜିନିଷ ବିକ୍ରୟ ପାଇଁ ଷ୍ଟଲ ଆଉ ଟେବୁଲ ପଡିଥିଲା, ଆଉ ଏହି ଟେବୁଲ ପାଇଁ ଯୋଉ ଅଛି ଯୋଉ ଏକ୍ଜିଟ ଯୋଉ ଡୋରଟା ଥିଲା ତାକୁ ବନ୍ଦ ରଖାଯାଇଥିଲା, ଯୋଉଥିପାଇଁ କି ଲୋକମାନେ ଆଉ ବାହାରକୁ ବାହାରି ପାରିନଥିଲେ। କେବଳ ସିଙ୍ଗଲ ଏଣ୍ଟ୍ରି ଥିଲା, ଯୋଉଥିପାଇଁ କି ବେଶୀ ଅଧିକ ଲୋକ ମୃତ୍ୟୁ ସଂଖ୍ୟା ବଢିଥିବା କୁହାଯାଉଛି। ଅନ୍ୟପଟେ ଯୋଉ ପବ୍ର ଛାତରେ ଯୋଉ ସାଜସଜ୍ଜା ପାଇଁ ଯୋଉ ଜିନିଷ ସବୁ ବ୍ୟବହାର କରାଯାଇଥିଲା, କୁହାଯାଉଛି କି ସେଇଥିରେ ହିଁ ଯୋଉ ସର୍ଟ ସର୍କିଟ କରାଯାଇପାରେ, ସେହି ଯୋଉ କାରଣ ହୋଇପାରେ ଯାହାଫଳରେ କି ଏତେ ଭୟାବହ ଅଗ୍ନିକାଣ୍ଡ ଘଟିଲା। ବର୍ତ୍ତମାନ ଦେଖିବା ଯେ ପୂର୍ବରୁ ମଧ୍ୟ ଏମିତି ଗୋଟେ ଦୁର୍ଘଟଣା ଘଟିଥିଲା 2009 ମସିହାରେ, ଯୋଉ ଶାନ୍ତିକା ନାଇଟ୍ କ୍ଲବରେ ଘଟିଥିଲା 2009 ମସିହାରେ, ଯୋଉଥିରେ କି 66 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ବର୍ତ୍ତମାନ ପାଇଁ ଦେଖିବା ପୁଣି ଥରେ ସେମିତି ଗୋଟେ ଘଟଣା ସାମ୍ନାକୁ ଆସିଛି, ଯୋଉଠି କି ଯୋଉ ବ୍ୟାଙ୍କକରେ ହିଁ ଯୋଉ 27 ଜଣଙ୍କର ମୃତ୍ୟୁ ହୋଇଛି। ବଡ କଥା ହଉଛି କି ୟା ଭିତରେ ଯୋଉ ମୃତକଙ୍କ ସଂଖ୍ୟା ଅଛନ୍ତି ତା ଭିତରେ ଅଧିକାଂଶ ମହିଳା ଅଛନ୍ତି। ବର୍ତ୍ତମାନ ସୁଦ୍ଧା 18 ଜଣ ମହିଳାଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି, 9 ଜଣ ପୁରୁଷ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି କି ତାଙ୍କର ଚିହ୍ନଟ ମଧ୍ୟ ଯେହେତୁ ଅଗ୍ନିକାଣ୍ଡରେ ସେମାନେ ଝୁଲସି ଯାଇଛି, ତାଙ୍କର ଶରୀର ପୋଡି ଯାଇଛି, ସେଥିପାଇଁ ଚିହ୍ନଟ କରିବା ଟିକେ ମୁସ୍କିଲ ହେଇପଡୁଛି। ତଥାପି ବର୍ତ୍ତମାନ ପାଇଁ ଯୋଉ ଚିନ୍ତାଜନକ ହେଲା କି ମାତ୍ର ଅଧଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିଶମ ବାହିନୀ ତୁରନ୍ତ ତାକୁ ଆକ୍ସନ ମୋଡକୁ ଆସିଲେ, ମାତ୍ର ଅଧଘଣ୍ଟା ଭିତରେ ଯୋଉ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଏମିତି ସ୍ଥିତି ହେଇଥିଲା ଯେ କି ତାପରେ ବି ଯୋଉ ଜନଜୀବନକୁ ରକ୍ଷା କରାଯାଇ ପାରିଲାନି, 27 ଜଣ ଜୀବନ ଚାଲିଗଲା। କାହିଁକି ନା ଏତେ ଭୟାବହ ଅଗ୍ନିକାଣ୍ଡ ଥିଲା ଯେ କି ମାତ୍ର କୁହାଯାଉଛି କିଛି ମିନିଟ ଭିତରେ ଆଉ ଲୋକମାନେ ଯୋଉମାନେ ବାହାରି ଯାଇଥିଲେ ବାହାରି ଯାଇଥିଲେ, ଆଉ କିଛି ଅନେକ ଲୋକ ସେଥିରେ ଫସି ରହିଯାଇଥିଲେ, ଯୋଉମାନେ କି ଯୋଉ ବାହାରିବାକୁ ବାଟ ହିଁ ପାଇନଥିଲେ, ଫଳରେ କି ଏଭଳି ଏକ ଭୟାବହ ସ୍ଥିତି ଦେଖିବାକୁ ମିଳିଛି।
ତ ୟାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅତ୍ୟନ୍ତ ଭୟଙ୍କର ନିଆଁ ଲାଗିଥିଲା ପବ୍ରେ, ଯାହାପରେ 27 ଜଣଙ୍କର ପାଖାପାଖି ମୃତ୍ୟୁ ହୋଇଥିବା ଏପର୍ଯ୍ୟନ୍ତ କୁହାଯାଉଛି। ଅନେକ ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୟଦ ଆପଣଙ୍କର ସୂଚନା ପାଇଁ। ସୟଦ ଏହସାନୁଲ ହୁଦା ଆମ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଇଏ ବ୍ୟାଙ୍କକର ଚିତ୍ର। ବ୍ୟାଙ୍କକରେ, ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଏକ ଭୟାବହ ଅଗ୍ନିକାଣ୍ଡ ଗୋଟେ କ୍ଲବରେ, ଗୋଟେ ପବ୍ରେ ହୋଇଛି, ଯାହାପରେ ଅନେକ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର।